ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ଅଞ୍ଚଳର କୁସୁମୀ ନଦୀର ସ୍ରୋତରେ ଖଣ୍ଡପଡ଼ା 8 ନମ୍ବର ୱାର୍ଡ଼ ତଳସାହିର ଯୁବକ ଲୋକନାଥ ନାୟକ କେଉଁଆଡ଼େ ନିଖୋଜ ହୋଇଥିବା ନେଇ ପରିବାରବର୍ଗଙ୍କ ସୂତ୍ରରୁ ଜଣାପଡ଼ିଛି। ତାଙ୍କ କହିବା ଅନୁସାରେ ରବିବାର ଅପରାହ୍ନ 4ଟାରେ ଲୋକନାଥ ନଦୀକୁ ଗାଧୋଇ ଯାଇଥିଲେ। ଗୋଡ଼ ଖସିଯିବାରୁ ନଦୀରେ ବୁଡ଼ି ଯାଇଥିବା ନେଇ ଅନ୍ୟ ପ୍ରତ୍ୟକ୍ଷଦର୍ଶୀଙ୍କଠାରୁ ଶୁଣିବାକୁ ମିଳୁଛି। ଖବର ପାଇ ପରିବାର ଲୋକେ ସମ୍ପର୍କୀୟମାନଙ୍କ ସହିତ ସେଠାକୁ ଯାଇ ଚାରିଆଡ଼େ ଖୋଜିଥିଲେ ମଧ୍ୟ କୌଣସି ସନ୍ଧାନ ପାଇନଥିଲେ। ଆଉ ଏହି ଅସମୟରେ ପ୍ରଶାସନ ପକ୍ଷରୁ ସମସ୍ତ ସହଯୋଗ ମିଳିବା ନେଇ ସ୍ଥାନୀୟ ବାସିନ୍ଦାମାନେ ଦାବି କରିଛନ୍ତି।
ଲୋକନାଥ ନାୟକ। ସିଏ ଗୋଟେ ରୋଜଗାରରେ ପୋଷନ୍ତି ଆମ ଚାରି ଛଅ ଜଣ ପରିବାର। ମୋ ସ୍ୱାମୀ ହ୍ୟାଣ୍ଡିକ୍ୟାପ ଲୋକ, ଯାଇ ଆସି ପାରୁନାହାନ୍ତି, ଚଳେଇ ପାରୁନାହାନ୍ତି। ସିଏ ଗୋଟେ ରୋଜଗାର କରିକି ଆମକୁ ଚଳାଉଥିଲେ।
ଆଚ୍ଛା, ତାପରେ?
ଆମେ ଯାଇଥିଲୁ ହେଲେ ବିଲ ବାରିକି ଆସିଲା ବେଳକୁ ନଈକି ଯାଇଥିଲୁ, ତାକୁ ନଈରେ ଗୋଡ଼ ଖସିଲା, ସେ ଆସିପାରିଲେନି। ନହେଲେ ଖୋଜାଖୋଜି କରିକି ନ ପାଇବା ହେତୁ ମୁଁ ପୋଲିସ ଆଶ୍ରୟ ନେଇକି ଖୋଜାଖୋଜି କରିକି ଏପର୍ଯ୍ୟନ୍ତ ପାଇନି।
ଆଚ୍ଛା, କେଉଁଠି, ମାନେ କେଉଁ ନଦୀରେ ଆଉ କେତେବେଳେ?
କମେଇ ନଦୀରେ।
କମେଇ ନଦୀରେ କେତେବେଳେ?
କୁସୁମୀ ନଦୀରେ।
କେବେ ଗଲେ, କେବେ?
କାଲି 4ଟା ବେଳେ। 11ଟା ବେଳୁ ଗଲେ ଯେ ଆଉ 4ଟା ଯାକେ ବୋଲି ଫେରିଲେନି। ମୁଁ କହିଲି କୁଆ ଯାଇଥିବେ, ଆସିବେ ରାତିକି ବୋଧେ। ରାତି 9ଟା ପର୍ଯ୍ୟନ୍ତ ଆସିଲେନି। ଯାଇ ସେ ବୁଝାବୁଝି କରିକି ଥାନା ଯାଇକି ଏଫଆଇଆର ଦେଲି।
ଓକେ।
ଦବା ପରେ ପରେ ସେ ଆସିକି ଖୋଜାଖୋଜି କଲେ ଯେ ଏପର୍ଯ୍ୟନ୍ତ ମିଳିନାହାନ୍ତି।
ହଉ।
ଖଣ୍ଡପଡ଼ାରୁ ମନୋରଞ୍ଜନ ରଥଙ୍କ ରିପୋର୍ଟ, ଅନନ୍ୟା ନ୍ୟୁଜ୍ ଓଡ଼ିଶା।